ଆଳୁ ଦରକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ମନୁଷ୍ୟକୃତ ଅଭାବ ତିଆରି କରାଗଲା, ସରକାରକୁ ବଦନାମ କରିବାକୁ ଚେଷ୍ଟା କରାଗଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମନା କଲେ, ପୁଣି ଦେଲେ। ମାର୍କେଟରେ ପରିମାଣ କମିଲେ ଦର ବଢ଼େ। ଏବେ ସ୍ୱାଭାବିକ ଅଛି, ଆହୁରି କମିବ ଆଳୁ ଦର। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଆଳୁ ଦରକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି, ମନୁଷ୍ୟକୃତ ଅଭାବ ତିଆରି କରାଗଲା, ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରାଗଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମନା କଲେ, ପୁଣି ଦେଲେ। ମାର୍କେଟରେ ପରିମାଣ କମିଲେ ଦର ବଢ଼େ। ଏବେ ଆଳୁ ଦର ସ୍ୱାଭାବିକ ଅଛି। ଆପଣ ଜାଣିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁକୁ ଓଡ଼ିଶାକୁ ପଠାଇବାକୁ ମନା କରିଦେଇଥିଲେ, ଯାହାପରେ ଆଳୁ ଗାଡ଼ିଗୁଡ଼ିକ ପଶ୍ଚିମବଙ୍ଗ ସୀମାରେ ଅଟକି ରହିଥିଲା, ଓଡ଼ିଶାକୁ ଆସିପାରୁନଥିଲା, ଯାହାଫଳରେ କି ଆଳୁ ଦରଦାମ ବଢ଼ୁଥିଲା। ପାଖାପାଖି 40ରୁ 50, ପରବର୍ତ୍ତୀ ମୁହୂର୍ତ୍ତରେ 60 ଟଙ୍କାକୁ ଆଳୁ କେଜି ବୃଦ୍ଧି ପାଇଥିଲା, ଯାହାପରେ ଖାଉଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାପରେ ସରକାର ୟୁପିରୁ ଆଣିବା ପାଇଁ ଆଳୁ ବନ୍ଦୋବସ୍ତ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପଶ୍ଚିମବଙ୍ଗରେ ଚାଷୀଙ୍କ ଆନ୍ଦୋଳନ ପରେ ମମତା ଦିଦି ହାର ମାନିଥିଲେ ଏବଂ ଆଳୁ ଗାଡ଼ିଗୁଡ଼ିକୁ ପୁଣି ଥରେ ଓଡ଼ିଶା ପଠାଇଥିଲେ, ଯାହାପରେ ବର୍ତ୍ତମାନ ଆଳୁଗୁଡ଼ିକ ଓଡ଼ିଶାକୁ ଆସିଛି ଏବଂ ଆଳୁ ରେଟ୍ ସ୍ୱାଭାବିକ ରହିଥିବା କଥା କହିଛନ୍ତି ଯୋଗାଣ ମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଆଳୁ ଦରକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ ସାମ୍ନାକୁ ଆସୁଛି, ଯେଉଁଥିରେ ସେ କହିଛନ୍ତି ଯେ ମନୁଷ୍ୟକୃତ ଅଭାବ ତିଆରି କରାଗଲା, ଜାଣିଶୁଣି ସରକାରକୁ ବଦନାମ କରାଗଲା, ଆଳୁକୁ ନେଇ ସରକାରଙ୍କୁ ବଦନାମ କରାଯାଇଛି, ଜାଣିଶୁଣି ଆଳୁର ଅଭାବୀକୁ ତିଆରି କରାଗଲା ଏବଂ ସରକାରଙ୍କୁ ବଦନାମ କରାଗଲା ବୋଲି କହିଛନ୍ତି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ମନ୍ତ୍ରୀଙ୍କ ଏ ବଡ଼ ବୟାନ ପରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ମାର୍କେଟର ଦରଦାମ ମଧ୍ୟ ସ୍ୱାଭାବିକ ହୋଇଥିବା କଥା କହିଛନ୍ତି। ଆଳୁ କମିଛି, ଆହୁରି କମିବ। ଆଳୁ ଦର କମିଛି, ଆହୁରି କମିବ କହିଛନ୍ତି ଯୋଗାଣ ମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସୁଛି, କାରଣ ଆପଣ ଜାଣିଛନ୍ତି ଯେ ପୂର୍ବରୁ ଆଳୁର ଯେଉଁ ଦରଦାମ ରହିଥିଲା, 50ରୁ 60 ଟଙ୍କା ପାର କରିଥିଲା ଆଳୁ ଦର, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମାର୍କେଟର ପରିମାଣ ମଧ୍ୟ କମିଥିଲା, ଯାହାଫଳରେ କି ଦର ବଢ଼ିଥିଲା। ମାର୍କେଟରେ ଆଳୁର ଯେଉଁ ଚାହିଦା ତାହା ବଢ଼ିଥିଲା, କାରଣ ଆଳୁ ନଥିଲା ମାର୍କେଟରେ, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପଶ୍ଚିମବଙ୍ଗରୁ ଆଳୁ ପୁଣି ଥରେ ଆସିଛି ଓଡ଼ିଶାକୁ, ଆଳୁ ଦରଦାମ ବର୍ତ୍ତମାନ ସ୍ୱାଭାବିକ ହୋଇଥିବା କଥା ମନ୍ତ୍ରୀ କହିଛନ୍ତି। ସେପଟେ ଯଦି ଆପଣ ଦେଖିବେ, ବିଭିନ୍ନ ବଜାର କଥା କହିବା ଯଦି, ବଜାରରେ ମଧ୍ୟ ଆଳୁର ଦରଦାମ ସ୍ୱାଭାବିକ ରହିଛି ଏବଂ ଏକଥା କହିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ କଟକ ଛତ୍ର ବଜାରରେ କମିଛି ଆଳୁ ଦର। କିଲୋ ପିଛା 5 ଟଙ୍କା ଖସିଲା ଦର। ଖୁଚୁରା ଦୋକାନରେ ଆଳୁ କେଜି 35 ଟଙ୍କା, ହୋଲସେଲର ଦର ରହିଛି 28 ଟଙ୍କା। ଛତ୍ରବଜାର ବ୍ୟବସାୟୀଙ୍କ ସଂଘ ସଭାପତି ଏନେଇ ସୂଚନା ଦେଇଛନ୍ତି। ୟୁପିରୁ ଛତ୍ରବଜାରକୁ ଆସିଛି 35 ଟନ୍ ଆଳୁ। ଯେ କଟକ ଛତ୍ର ବଜାରରେ ଆଳୁ ଦର କମିଛି, କିଲୋ ପିଛା 5 ଟଙ୍କା ଖସିଛି ଦର। ଖୁଚୁରା ଦୋକାନରେ ଆଳୁ କେଜି 35 ଟଙ୍କା ରହିଥିବା ବେଳେ ହୋଲସେଲର ଦର ରହିଛି 28 ଟଙ୍କା। ଛତ୍ରବଜାର ବ୍ୟବସାୟୀ ସଂଘ ସଭାପତି ଏନେଇ ସୂଚନା ଦେଇଛନ୍ତି।
ୟୁପିରୁ ଛତ୍ରବଜାରକୁ ଆସିଛି 35 ଟନ୍ ଆଳୁ। ଗୁରୁତ୍ୱପୂର୍ଣ୍ଣ ଖବର ଯେ 28 ଟଙ୍କା ହୋଲସେଲ ଦର ରହିଛି ଏବଂ ଖୁଚୁରା ଦୋକାନରେ 35 ଟଙ୍କା ରହିଛି। ୟୁପିରୁ ଛତ୍ରବଜାରକୁ ଆସିଛି 35 ଟନ୍ ଆଳୁ। ୟୁପିରୁ ଛତ୍ରବଜାରକୁ ଆଳୁ ଆସିଛି, ଯାହାପରେ ବର୍ତ୍ତମାନ ସ୍ୱାଭାବିକ ଦର ରହିଛି ଆଳୁ କେଜି। କଟକରେ ସ୍ୱାଭାବିକ ଦର ରହିଥିବା ଜଣାପଡ଼ିଛି। ଆଳୁ 5 ଟଙ୍କା କମିଛି, କାରଣ ପୂର୍ବରୁ 40 ଟଙ୍କାରୁ 50 ଟଙ୍କା ବିକ୍ରି ହେଉଥିଲା ଏବଂ କଳାବଜାରୀ ମଧ୍ୟ ବିକ୍ରି ହେଉଥିଲା ଆଳୁ, ଯାହାକୁ ନେଇ ସରକାର ଏକ ପ୍ରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ ପୁରା ଚେତାବନୀ ଦେଇଥିଲେ ଯୋଗାଣ ମନ୍ତ୍ରୀ ଯେ ଯଦି କିଏ କଳାବଜାରୀ କରିବ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଳୁର ଯେଉଁ ଦର ରହିଛି ତାହା ଖୁବ୍ ଶୀଘ୍ର ସ୍ୱାଭାବିକ ହେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଆଳୁ ଦର ସ୍ୱାଭାବିକ ହୋଇଛି, 35 ଟଙ୍କା କେଜି ରହିଛି। କାରଣ ଆଳୁ ଦର ଯେଉଁଭଳି ଭାବରେ ବଢ଼ି ଚାଲିଥିଲା ହୁ ହୁ ହୋଇ, କାରଣ ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନଥିଲା, ୟୁପିରୁ ଆଳୁ ଆସିବା ପାଇଁ ସମୟ ଲାଗୁଥିଲା। ଏହାରି ମଧ୍ୟରେ ଆଳୁର ଯେଉଁ ଦରଦାମ ରହିଛି ତାହା ବଢ଼ି ଚାଲିଥିଲା, ଖାଉଟିଙ୍କ ଉପରେ ପ୍ରଭାବ ପକାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ କଟକରେ ସ୍ୱାଭାବିକ ଆଳୁର ଦର ରହିଥିବା ଯାହା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ କଟକରେ ଆଳୁ ଦର ସ୍ୱାଭାବିକ ରହିଥିବା ଜଣାପଡ଼ିଛି, 5 ଟଙ୍କା କମିଥିବା ଜଣାପଡ଼ିଛି ଆଳୁ ଦର। ଆଳୁ ରେଟ୍।
ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସୁନିତା ଯୋଶୀ, ମିଡିଲ କ୍ଲାସ ଫ୍ୟାମିଲିରୁ ଅଛି ମୁଁ।
କଣ କହିବେ, ବାଲି ବଜାର ଆସିଥିଲେ, କଣ କେମିତି ରେଟ୍ ଅଛି ବର୍ତ୍ତମାନ?
ବର୍ତ୍ତମାନ ଆଳୁର ରେଟ୍ ବର୍ତ୍ତମାନ 40 ଅଛି, ଆଗରୁ 50 ଟଙ୍କା ଥିଲା। ଲୋକମାନେ ବହୁତ ହଇରାଣ ହଉଛନ୍ତି। ଆଳୁ ଆମର ମୁଖ୍ୟ ଖାଦ୍ୟ ପରିବା ଭିତରେ, ତେଣୁକରି ଆଳୁର ରେଟ୍ ସରକାରକୁ କମେଇବା କଥା ଆଉ ପଶ୍ଚିମବଙ୍ଗ ସରକାରକୁ ନିବେଦନ କରି ଆଳୁକୁ କମ ରେଟରେ ଆମ ଓଡ଼ିଶାକୁ ସପ୍ଲାଇ ଦେବା କଥା।
ମ୍ୟାଡାମ, ଗୋଟିଏ ପଟେ ତ ଆମକୁ ସପ୍ଲାଇ ମିଳୁନି, କିନ୍ତୁ ଆମେ ବି ଷ୍ଟୋରେଜ କରିବା ବା କୋଲ୍ଡ ଷ୍ଟୋର କରିବା କେତେ ଜରୁରୀ?
ନା, ଷ୍ଟୋରେଜ କରିବା କଥା ନାହିଁ, ଏଇଟା ଗୋଟେ ମହାପାପ। ଗରିବ ଜନତା ହଇରାଣ ହେଇଯାଉଛନ୍ତି। ତେଣୁ ସରକାରଙ୍କୁ ନିବେଦନ କି ଆଳୁକୁ କମ ରେଟରେ ଯୋଉମାନେ ଷ୍ଟୋରେଜ କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯିବା କଥା।
ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସୁନିତା ଯୋଶୀ, ମିଡିଲ କ୍ଲାସ ଫ୍ୟାମିଲିରୁ ଅଛି ମୁଁ।
କଣ କହିବେ, ବାଲି ବଜାର ଆସିଥିଲେ, କଣ କେମିତି ରେଟ୍ ଅଛି?
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ପ୍ରିୟବ୍ରତ ପଟ୍ଟନାୟକ। ପ୍ରିୟବ୍ରତ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଆଳୁ ଦରଦାମ ବଢୁଥିଲା ତାହା ଧୀରେ ଧୀରେ ହ୍ରାସ ପାଇଛି ଏବଂ 5 ଟଙ୍କା କଟକରେ ଆଳୁ ଦର କମିଛି ଛତ୍ରବଜାରରେ। କ'ଣ ରହିଛି ଏନେଇ ସୂଚନା?
ଦେଖନ୍ତୁ ଅର୍ଚ୍ଚନା, ଯେଉଁଭଳି ଆପଣ ଜାଣିଛନ୍ତି ଯେ ଆଳୁର ସଙ୍କଟ ସମଗ୍ର ଓଡ଼ିଶାକୁ ଖାଇଥିଲା। ଯଦି କୁହାଯିବ ଏହାର ସିଧାସଳଖ ହାଣ୍ଡିଶାଳକ ଉପରେ ସିଧା ଉପରେ ପଡୁଥିଲା। କିନ୍ତୁ ଆଜି ମୁଁ ଦେଖିବାକୁ ଚାହୁଁଛି, ଆମେ ଅଛୁ ବର୍ତ୍ତମାନ ବାଲୁ ବଜାରରେ। ମୁଁ କ୍ୟାମେରା ପର୍ସନ କହିବି ଟିକେ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଆଳୁର ଯୋଉ ଅଭାବ ଥିଲା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିଲେ, ଏବେ ତା ସ୍ୱାଭାବିକ ହବାରେ ଲାଗିଛି। ଏବଂ ସବୁଠୁ ବଡ କଥା, ଯୋଉ ଆଳୁର ଅଭାବ ଥିଲା ତାହା ଧୀରେ ଧୀରେ କମି କମି ଆସିଛି ଏବଂ ଯାହା ସ୍ୱାଭାବିକ ରେଟ୍ ଥିଲା ତାହା ଧୀରେ ଧୀରେ ହବାରେ ଲାଗିଛି। ତେଣୁ ଆପଣ ମୋ ସାଙ୍ଗରେ କିଛି ବ୍ୟବସାୟୀ ଅଛନ୍ତି, ଆମେ କଥାବାର୍ତ୍ତା ହବା। ଭାଇ, ଆପଣ ନାଁଟା ଟିକେ କହିବେ?
ସଞ୍ଜୟ, ସଞ୍ଜୟ।
କେବେଠୁ ଆଳୁ ବେପାର କରୁଛନ୍ତି?
ହେଇଗଲାଣି 20 ବର୍ଷ।
କଣ କେମିତି ରେଟ୍ ଥିଲା, ଆଜି କଣ କେମିତି କରୁଛନ୍ତି?
କାଲି ରେଟ୍ ଥିଲା 40 ଟଙ୍କା, ଆଜି 30, 100 ଟଙ୍କା ଧଡ଼ା ବିକ୍ରି ହଉଛି। 100 ଟଙ୍କା ଧଡ଼ା ବିକ୍ରି ହଉଛି ଆଜି।
ମାନେ କୁହାଯିବ ଯେ 5 ଟଙ୍କା 6 ଟଙ୍କା କମି ଯୋଉଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଧାରଣା ଥିଲା ଯେ ଆଳୁ ରେଟ୍ କମୁନି କମୁନି, ବ୍ଲାକ୍ ବି ହଉଥିଲା, ଏବେ କେମିତି ସ୍ୱାଭାବିକ ହେଲା?
କମି ଯାଇଛି ପୁରା। ଏବେ ସ୍ୱାଭାବିକ, ମାଲ ଆସିଗଲା, ସ୍ୱାଭାବିକ ହେଲା। କାଲି 130 ବିକ୍ରି, 120, 100 ଟଙ୍କା ବିକ୍ରି ହେଇଛି ଆଜି। ଆଉ
ନିଶ୍ଚୟ ଦେଖୁଥିବେ, ବର୍ତ୍ତମାନ ବି ରେଟ୍ ସମୟ ପରେ ପରେ ଧୀରେ ଧୀରେ ସ୍ୱାଭାବିକ ହବାରେ ଲାଗିଛି। ଯୋଉଠିକି 50ରୁ 60 ଟଙ୍କା ବିକ୍ରି ହଉଥିଲା, ଏବେ ତା ଧୀରେ ଧୀରେ କମିବାରେ ଲାଗିଛି। ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚାହୁଁଛି, ବର୍ତ୍ତମାନ ଦେଖୁଥିବେ ବାଲୁ ବଜାରରେ ମଧ୍ୟ ଆଳୁ ଷ୍ଟକ୍ ହେଇକି ରହିଛି। କାରଣ ଯୋଉଭଳି ଭାବରେ ଅଭାବ ଧୀରେ ଧୀରେ ବଢିବାରେ ଲାଗିଥିଲା, ତେଣୁ କିଭଳି ଭାବରେ ଲୋକମାନେ ଷ୍ଟକ୍ ରହିବ ଏବଂ କିଭଳି ଭାବରେ କମ ସେ କମ ରେଟରେ ପାଇପାରିବେ, ସେଥିପାଇଁ ଚେଷ୍ଟା ଚାଲିଥିଲା ଏବଂ ସେଥିପାଇଁ ଖାଉଟି ବିଭାଗ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଥିଲା। ଆମ ସାଙ୍ଗେ ଆଉ ଜଣେ ଆଳୁ ବ୍ୟବସାୟୀ ଅଛନ୍ତି, କଥା ହେବା। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ନା ହେଲା ସୁଧାନ ଶେଖର ସ୍ୱାଇଁ।
ବ୍ୟବସାୟ କରୁଛନ୍ତି, ଆଳୁ କେମିତି କଣ ରେଟ୍ ଥିଲା, ଆଜି କଣ କେମିତି ରେଟ୍ ଅଛି?
ଆଳୁ ଆଗରୁ ଟିକେ ଅଧିକା ରେଟ୍ ଥିଲା, ଆଜି ଟିକେ କମିଛି। 16, 1800, 1900 ହେଇଥିଲା, 1600 ଟଙ୍କା ହେଇଯାଇଛି, ବୁଝିଲେ ଆଜ୍ଞା। ଆଉ ଆଳୁ ତ ଯାହା ଡ୍ୟାମେଜ ବାହାରୁ 40 ଟଙ୍କା କମ ବିକିଲେ ଆଜ୍ଞା ପୋଷେଇବନି, ବୁଝିଲେ।
ଯଦି କୁହାଯିବ ଗୋଟେ ଆଳୁ ବସ୍ତାରେ କେତେ ରହୁଛି ଆଉ କେତେ କିଲୋ?
ସେଟା 47 କିଲୋ ରହୁଛି, କିନ୍ତୁ ତା ଯୋଉ 5-7 କିଲୋ ରିଜେକ୍ଟ ବାହାରିଯିବ, ବୁଝିଲେ ଆଜ୍ଞା।
ଏଠି ଅନେକ
47 କିଲୋ ବସ୍ତା ରହୁଛି, କିନ୍ତୁ ରିଜେକ୍ଟ 7 କିଲୋ 8 କିଲୋ ବାହାରିଯିବ, ଗୁଣ୍ଡ ବାହାରିବ। 40 ଟଙ୍କା କମ ବିକିଲେ ପୋଷେଇବନି ଆଜ୍ଞା।
ନାଇଁ, ଅଚାନକ ଯୋଉଭଳି ଭାବରେ ରେଟ୍ ବଢିଗଲା, ଗୋଟେ ତରଫରେ ତ ଦେଖୁଛନ୍ତି ଆମ ପାଖରେ ଆଳୁ ନଥିଲା, ଅନ୍ୟପଟେ ଆମେ ହଉଛି ପଶ୍ଚିମବଙ୍ଗ ବନ୍ଦ କରିଦେଇଥିଲା, କିନ୍ତୁ ବର୍ତ୍ତମାନ ୟୁପିର ଆଳୁ ବି ପହଞ୍ଚିଛି ଆଉ ପଶ୍ଚିମବଙ୍ଗର ବି ଆଳୁ ପହଞ୍ଚିଗଲାଣି। ଯୋଉଭଳି ଭାବରେ ଆପଣ ରେଟ୍ ରଖିଥିଲେ, ଏବେ ଲୋକଙ୍କ ଭିତରେ କଣ ରହୁଛି?
ନାଇଁ, ଆଗରୁ ତ ଆଜ୍ଞା 40 ଟଙ୍କା ଥିଲା। ସେ ପହଞ୍ଚିଲେ ବି ଯୋଉ ଆଳୁ ଆସୁଛି 40 ଟଙ୍କା କମ।
ଆମେ 50 ଟଙ୍କାରୁ 55 ଟଙ୍କା ଦେଖିଛୁ ବିକ୍ରି ହବା।
ନାଇଁ, 50 ଟଙ୍କା ବିକ୍ରି ହେଇଛି, 55 ଆମର ଏଠି ବିକ୍ରି ହେଇନି। ଗୋଟାଏ ଦିନ କେବଳ 50 ଟଙ୍କା ବିକ୍ରି ହେଇଛି, ଆଉ ଅଧିକା ବିକ୍ରି ହେଇନି।
ବର୍ତ୍ତମାନ ଆପଣଙ୍କ ପାଖରେ ଆଳୁ କେତେ ଷ୍ଟକ୍ ରଖିଛନ୍ତି?
କିଛି ନାହିଁ, କିଛି ନାହିଁ ଆଳୁ।
ଯୋଉଭଳି ଭାବରେ ଆଳୁ ଆସୁଥିଲା, ବର୍ତ୍ତମାନ ଅଭାବ?
ଆସିବ, ଅଭାବ ନାହିଁ, ଆସିବ ଆଳୁ, କିନ୍ତୁ ଆମେ ତ ଆଣୁନୁ, ଜାଣିକି ରେଟ୍ କଟୁଛି ବୋଲି ରହିକି ଆଣୁନୁ, ଆଉ କମ ଆଣୁଛୁ, ଯେତିକି ଦିନ ପାଇଁ ବିକୁ ସେତିକି ଆଣୁଛୁ, ବୁଝିଲେ ଆଜ୍ଞା।
ବର୍ତ୍ତମାନ ଯଦି କୁହାଯିବ, ଆପଣ ଏଇନା ଖୁଚୁରା କେତେ ଆଉ ବସ୍ତା କେତେ ହିସାବରେ ବିକୁଛନ୍ତି?
ବସ୍ତା ସେମିତି ଯାହା ରେଟ୍ ହବ, ଧର ଟଲି ଭଳିଆ 20 ଟଙ୍କା, ଆଉ 20 ଟଙ୍କା ଲାଭରେ ବିକ୍ରି ହବ ବସ୍ତା।
ଆପଣ ଦେଖୁଥିବେ ଯେଉଁଭଳି ଭାବରେ 50, 52, 55ରେ ବିକ୍ରି ହଉଥିବା ଆମେ ବାଲୁ ଛତ୍ରା ବଜାର ଆମେ ଦେଖିଥିଲୁ। ବର୍ତ୍ତମାନ ଯଦି ଦେଖିବା, 2-3 ଦିନ ଭିତରେ ଯୋଉଭଳି ଭାବରେ ଆଳୁ ଗାଡିର ଅଭାବ ଥିଲା, ଯେତେବେଳେ ଅଭାବ ମେଣ୍ଟିଲା, ଯେତେବେଳେ ୟୁପିର ଗାଡି ଆସିଲା ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ଗାଡି ଠିକ ରୂପେ ଆସିକି ପହଞ୍ଚିଲା, ତେବେ ଏବେ ହଉଛି ରେଟ୍ ବି କମି ଯାଇଛି ଏବଂ ଯଦି କୁହାଯିବ ପ୍ରତ୍ୟେକ ଜିନିଷରେ 5 ଟଙ୍କା ପାଖାପାଖି ରେଟ୍ ବି କମିଛି। ଆଉ ଲୋକଙ୍କ ଭିତରେ ବି ମଧ୍ୟ ଯୋଉ ଭୟ ଥିଲା, କାହିଁକି ନା ଆମେ ଦେଖିଛୁ ଓଡିଆ ମାନଙ୍କର ମୁଖ୍ୟ ଖାଦ୍ୟ ହଉଛି ଆଳୁ ଏବଂ ଯଦି ପ୍ରତ୍ୟେକ ତରକାରୀରେ ଯଦି ଆଳୁ ନ ପଡେ ହୁଏତ ଭଲ ଲାଗେନି। ତେଣୁ ସେଥିପାଇଁ ହୁଏତ ଆଳୁ ଯେତେବେଳେ ବର୍ତ୍ତମାନ ମିଳିଛି, ଲୋକମାନେ ବି ଶାନ୍ତି ଅଛନ୍ତି ଏବଂ ସବୁଠୁ ବଡ କଥା ବ୍ୟବସାୟୀ ମାନେ ମଧ୍ୟ ମୁନାଫା କିଛି କରିବାର ସୁଯୋଗ ମିଳିଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ପୁଣି ଥରେ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ଆମେ ବାଲୁ ବଜାରରେ ଅଛୁ, ଯାହାକି କଟକର ଗୋଟେ ପ୍ରମୁଖ ବଜାର ରହିଛି ଏବଂ ଯୋଉଠି ଆପଣ ଦେଖୁଥିବେ ଆଳୁର ଷ୍ଟକ୍ ମଧ୍ୟ ଅଛି। ଆପଣ ଦେଖିପାରୁଥିବେ ବଜାରରେ ବି ମଧ୍ୟ ଷ୍ଟକ୍ ରହିଛି ଏବଂ ଯୋଉଭଳି ଭାବରେ କଳା ବଜାରୀ ପାଇଁ ଯୋଉ ଅସୁବିଧାରେ ଲୋକମାନେ ପଡୁଥିଲେ, ହୁଏତ ଧୀରେ ଧୀରେ କମ ହେଇଯାଇଛି। ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ।
ମୁଁ 40 ଟଙ୍କା ନେଇଛି ଆଳୁ 40 ଟଙ୍କା।
ଟିକେ କୁହନ୍ତୁ।
ଆଁ, ଶ୍ରୀକାନ୍ତ ଶିଅଳ, ଶ୍ରୀକାନ୍ତ ରମେଶ।
କୋଉଠୁ ଆସିଥିଲେ?
ବାଲେଶ୍ୱର, ଆମର ଏଠି ରହୁଛୁ।
ଏଠି କଣ କେମିତି ରେଟ୍?
ରେଟ୍ ଭଲ ଅଛି, ଏଠି 40 ଟଙ୍କା ଅଛି।
ପରଦିନ କେତେ ଟଙ୍କା କିଣିଥିଲେ, କାଲି କେତେ ଟଙ୍କା କିଣିଥିଲେ?
ନାଇଁ, ମୁଁ ପରଦିନ କିଣିନାହାନ୍ତି, କାଲି ତ, ଆଜି ତ କିଣିଛି 40 ଟଙ୍କାର, ଆଉ ପରଦିନ ଟିକେ ଉଞ୍ଚା ଥିଲା ପରେ ଆଉ।
ମାନେ ଓଡିଆ ମାନଙ୍କର ମୁଖ୍ୟ ଖାଦ୍ୟ ଯେତେବେଳେ ମିଳୁନଥିଲା ଅସୁବିଧା ହଉଥିଲା, ବର୍ତ୍ତମାନ ସ୍ୱାଭାବିକ।
ଆଳୁ। ସ୍ୱାଭାବିକ, ହଁ, ସବୁ ମିଳୁଛି। ଏବେ ଗାଡି ମାଗିଛି।
ନିଶ୍ଚୟ ଆମେ ଚେଷ୍ଟା କରିବା ଆଉ କିଛି ଭାଇମାନଙ୍କ ସାଙ୍ଗେ କଥା ହବା। ସାର୍, ଟିକେ କହିବେ कैसे अभी आलू का रेट क्या है?
मैं तो लिया नहीं हो गया, आया हूँ लेने के लिए, अभी प्याज ले रहा हूँ।
फिर भी कैसे कैसे क्या रेट था आज?
आज का तो पूछा नहीं, अभी लेने से मालूम पड़ेगा ना रेट क्या है।
ନିଶ୍ଚୟ ଦେଖୁଥିବେ ଯୋଉଭଳି ଭାବରେ ବର୍ତ୍ତମାନ ଆଳୁର ଅଭାବ ରହିଛି, ତାହା ବର୍ତ୍ତମାନ ହଉଛି ସ୍ୱାଭାବିକ ହବାରେ ଲାଗିଛି। ଲୋକମାନେ ମଧ୍ୟ ଆସୁଛନ୍ତି, ନଉଛନ୍ତି। ଆଉ ସବୁଠୁ ବଡ କଥା, ଯୋଉଭଳି ଭାବରେ ଖାଉଟି ବିଭାଗ ଏବଂ ଯୋଗାଣ ବିଭାଗ ଯୋଉଭଳି ଭାବରେ ବର୍ତ୍ତମାନ ଚଞ୍ଚକତା ଦେଖେଇଛନ୍ତି ବା ନିଜର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ବା କେଉଁଭଳି ଭାବରେ କଳା ବଜାରୀକୁ ରୋକାଯାଇ ପାରିବ, କିଭଳି ଅଧିକାରୁ ଅଧିକା ରେଟରେ ନ ବିକ୍ରି କରାଯାଉ, ଯୋଉଭଳି ଭାବରେ ଗୋଟେ ଚେଷ୍ଟା ଆରମ୍ଭ କରିଥିଲେ, ତା ହୁଏତ ଆମେ ସଫଳ କହିପାରିବା। ଏବଂ ଅନ୍ୟପଟେ ଯଦି କହିବା ଯେତେବେଳେ ପଶ୍ଚିମବଙ୍ଗ ଆଳୁ ପଠଉନଥିଲା, ହୁଏତ ଅଭାବ ବହୁତ ବଢି ଯାଇଥିଲା, ଯାହାର ବିକଳ୍ପ ଭାବରେ ଆମେ ୟୁପିର ଆଳୁ ମଗେଇଥିଲୁ। ଏବଂ ପର ମୁହୂର୍ତ୍ତରେ ଦେଖୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ହଉଛି ଆଳୁ ପହଞ୍ଚିଛି, ତ ହୁଏତ ଲୋକମାନଙ୍କ ଭିତରେ ଆଶ୍ୱାସନା ମିଳିଛି। ଏବଂ ଯେଉଁଭଳି ଭାବରେ ଆଳୁର ରେଟ୍ 5 ଟଙ୍କା ପାଖାପାଖି କମ ରହିଛି, ତ ନିଶ୍ଚୟ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହିଛି କି ଆଗାମୀ ଦିନରେ ଆଳୁ ଆଉ ଅଭାବ ରହିବ ନାହିଁ।
ନିହାତି ଭାବରେ ପ୍ରିୟବ୍ରତ, ଆଉ ଆଳୁର ଅଭାବ ବି ରହିବ ନାହିଁ ଏବଂ ଯେଉଁ ଅଭାବ ରହିଥିଲା ତାହା ରହିବ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଯେତେବେଳେ ଆଳୁ ଦର କଳା ବଜାରୀ ଏକ ପ୍ରକାର ବଢ଼ିବା ଲାଗିଥିଲା, ବର୍ତ୍ତମାନ ତାହା ନିୟନ୍ତ୍ରଣ ହେବା ଲାଗିଛି ପ୍ରିୟବ୍ରତ, କାରଣ ଆଳୁ ବର୍ତ୍ତମାନ ମାର୍କେଟରେ ଯେତିକି ଆବଶ୍ୟକତା ତାହା ରହିଛି, ତେଣୁକରି ଆଉ କଳାବଜାରୀ ହେବ ନାହିଁ।
ନିଶ୍ଚୟ ଅର୍ଚ୍ଚନା, ଦେଖନ୍ତୁ ଯେଉଁଭଳି ଭାବରେ ଆପଣ ଜାଣିଥିବେ ଖାଉଟି ବିଭାଗ ଏବଂ ତରଫରୁ ଯେଉଁଭଳି ଭାବରେ ବିଗତ 2 ଦିନ ଭିତରେ ଯେଉଁଭଳି ଭାବରେ ଧରପଗଡ଼ ଆରମ୍ଭ ହେଲା, ଲୋକମାନଙ୍କୁ ଆୱେର କରିବା ସହିତ କିଭଳି ଭାବରେ ବ୍ୟବସାୟୀ ମାନେ ଅଧିକା ରେଟରେ ନ ବିକ୍ରି କରିବେ ସେଥିପାଇଁ ଯୋଉ ପ୍ରୟାସ ଥିଲା ସେଟା ହୁଏତ କିଛି ପରିମାଣରେ ସଫଳ ହେଲା। ଏବଂ ଅନ୍ୟପଟେ ଯଦି କହିବେ, ଯେତେବେଳେ ଆଳୁ ମିଳୁନଥିଲା ଆମେ ପଶ୍ଚିମବଙ୍ଗରୁ ଆଣୁଥିଲେ ଏବଂ ପଶ୍ଚିମବଙ୍ଗ ଆଳୁ ମଧ୍ୟ ହଉଛି ବନ୍ଦ କରିଦେଇଥିଲା, ଚୋରାଗଳା ରାସ୍ତାରେ କିଛି କିଛି ଆସୁଥିଲା ଏବଂ ୟୁପିରୁ ମଧ୍ୟ ଆଳୁ ମଗା ହେଇଥିଲା। ତେବେ ଏବେ ହଉଛି ଯେଉଁଭଳି ଭାବରେ ସ୍ୱାଭାବିକ ହେଇଛି ଗାଡି ଆସିବା, ତ ନିଶ୍ଚୟ କମ ହେଇଛି ଆଳୁ ରେଟ୍। ଏବଂ ପାଖାପାଖି ଯଦି କହିବା, ପାଖାପାଖି ଆମେ ଯଦି କହିବୁ ପାଖାପାଖି 5 ଟଙ୍କାରୁ 6 ଟଙ୍କା ପାଖାପାଖି କମ ହେଇଯାଇଛି। କାରଣ ଆମେ ଯେତେବେଳେ ଦେଖିଥିଲେ 50ରୁ 45, 45ରୁ ଆଜି ଯେତେବେଳେ 40ରେ ବିକ୍ରି ହଉଛି, ତ ଲୋକମାନେ ନିଶ୍ଚୟ ହଉଛନ୍ତି, ଆପଣ ଦେଖୁଥିବେ ଲୋକମାନେ ଆଗ୍ରହ ସହିତ ଆସୁଛନ୍ତି ଆଳୁ ନେବା ପାଇଁ। କାହିଁକିନା ଯେତେବେଳେ ଆଳୁ ଆଗରୁ ଯାଉଥିଲେ ସେତେବେଳେ ଧଡ଼ା ଯୋଉମାନେ ନିଅନ୍ତି ସେମାନେ ବି ମଧ୍ୟ ଅଧ କିଲୋ ଆଉ କିଲୋ ଭିତରେ ଆଳୁରେ ସୀମିତ ହେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ଆଳୁର ସ୍ୱାଭାବିକ ରେଟ୍ ହେଲା ପରେ ବର୍ତ୍ତମାନ ହଉଛନ୍ତି ଲୋକମାନେ ଆଳୁ କିଣିବା ବି ଆରମ୍ଭ କଲେଣି ଏବଂ ବଜାର ବି ଯଦି କହିବେ ଆଳୁ ରେଟ୍ ସ୍ୱାଭାବିକ ହେଇଯାଇଛି।